ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରନ୍ତୁ ମାନେ ଆମ ଗାଁରେ ନୂତନ ଭାବେ ଆରମ୍ଭ ହୋଇଯାଇଛି ସାପ୍ତାହିକ ହାଟ, ଯେଉଁଟା ପରିବା ହାଟ। ତ ଦେଖନ୍ତୁ, ଆମର ପ୍ରତି ରବିବାର, ପ୍ରତି ସପ୍ତାହର ରବିବାର ଦିନ ଆମର ହାଟ ଷ୍ଟାର୍ଟ ହେଇଯାଇଛି। ସେଥିପାଇଁ ତ ଦେଖନ୍ତୁ କ'ଣ କ'ଣ ସବୁ ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ। ଫାଷ୍ଟ ସକାଳୁ ସକାଳୁ ଆମେ ମାନେ ଏନ୍ଜୟ କରିବା ପାଇଁ ହାଟକୁ ବହୁତ, ମାନେ ଆଜି କେବଳ ଆମର ପିଲାମାନଙ୍କର ନୁହଁ ଖୁସି, ଟୋଟାଲ ଗାଁର ହିଁ ଖୁସି। ମାନେ କହିଲେ ନ ସାର୍, ଆଜି କାଇଁ ମାନେ ଦିନ ସାରା ପିଲା ଆମେ ସେଇଠି ରହିଥିଲୁ, ଘରକୁ ଖାଲି ଖାଇ ଆସିଥିଲୁ, ପୁଣି ପଳେଇଥିଲୁ, କାରଣ ଘରେ ମନ ରହିଲାନି। ଯେହେତୁ ପ୍ରଥମ କରି ଗୋଟେ ଜିନିଷ ଆମ ଗାଁରେ ହେଇଛି, କାରଣ ଏଇଟା ସମସ୍ତଙ୍କ ପାଇଁ ଲାଭଦାୟକ, ଆମ ଗାଁ ପାଖ କିମ୍ବା ଆମ ଗାଁ ଲୋକ ବି ହଉ, ତ ବହୁତ ଖୁସି ଲାଗିଲା, ସମସ୍ତେ ଲାଭ ଏଥିରେ ପାଇପାରିବେ। ଦେଖନ୍ତୁ, ଯାହାର ଡେଲି ବି ପରିବା ବାହାରୁଥିଲା, ପ୍ରାୟ ଆମ ଆଖପାଖରେ ରବିବାରର ହାଟ ନଥିଲା, ଯେହେତୁ ସେମାନେ ଆମର ଚୁଜ୍ କଲୁ କି ରବିବାର ହାଟ କରିବା ପାଇଁ। ତ ସେଥିପାଇଁ ଆମର ଯେମିତି କହିଲୁ କି ଡେଲି ଯାହାର ପରିବା ବାହାରୁଛି, ସେ ବି ନିହାତି ଭାବେ ଭାବୁଥିବ କି ହଁ, କାହିଁ ଦୋକାନୀମାନଙ୍କୁ ଦେବି, ଡାଇରେକ୍ଟ ନିଜେ ହାଟରେ ଗୋଟେ ଦିନ ବସି ପଡ଼ିଲେ ବି ଲାଭ ମିଳିଯିବ। କାରଣ ଦୋକାନୀମାନଙ୍କୁ ଦେଲେ ସେମାନେ ତାଙ୍କର ଲାଭ ରଖିକି ବାକି ପଇସା ଦେବେ, କିନ୍ତୁ ଆମେ ଏମିତି କାହିଁ ଦିନ ସାରା ବସିଗଲେ ବି ଆମର ଲାଭ ହେଇଯିବ। ଯେତିକି ମାର୍କେଟରେ ପ୍ରାଇସ୍ ଥିବ, ସେତିକିରେ ଆମେ ବିକିପାରିବା। ସବୁ ଜିନିଷ ଆମର ଏଠି ବିକ୍ରି ହେଉଛି। ହାଣ୍ଡିଆଠୁ ଦେଖନ୍ତୁ ଆରମ୍ଭ କରି ପୁରା ସଫଲ ପର୍ଯ୍ୟନ୍ତ କହିଲେ ଚଳେ। ଦେଖନ୍ତୁ, ଆମର ଗୋଟେ ବାନା ଭାଇ ଆମର କେମିତି ଓଜନ କରୁଛନ୍ତି। ତ ଦେଖିଲେ, ସକାଳୁ ସକାଳୁ ଷ୍ଟାର୍ଟ ହେଇଥିଲା, ସେଥିପାଇଁ ଟିକେ ଟିକେ ଫାଙ୍କା ଲାଗୁଛି। କିନ୍ତୁ ଆଜି ମୁଁ ଯେତିକି ଦେଖିଲୁ, ମାନେ ଏକ୍ସପେକ୍ଟେଡ଼ଠୁ ଅଧିକା ଲୋକ ହେଇଛନ୍ତି, ଆଶାଠୁ ଅଧିକା ହେଇଛନ୍ତି ଲୋକ, ଯଦି କେହି ଭାବିନଥିଲେ, କାରଣ ଏତେ ବଢ଼ିଆ ମାର୍କେଟ ଆଜି ଚାଲିଲା। ଦେଖନ୍ତୁ, ବାଗାନା ଭାଇ ଆମର କେମିତି ଓଜନ କରିକି ଦେଉଛନ୍ତି। ଏଇଠି ବି ଅଛନ୍ତି ଦେଖନ୍ତୁ। ତ ଯେମିତି କହିଲି, ଆଶାଠୁ ଅଧିକା ଲୋକ ହେଇଛନ୍ତି, ବହୁତ ଲୋକ, ବହୁତ ଦୋକାନୀ ଆମର ଆଣିଥିଲେ, ଯେତିକି ଆଣିଥିଲେ ସବୁ 2-3 ଥର ଗାଁରୁ ପ୍ରାୟ ଆମର ଥିଲେ ସମସ୍ତେ। ତ ଯାହାର ଯେଉଁଟା ସର୍ଟ ମାରିଲା, ସେ ସାଙ୍ଗେ ସାଙ୍ଗେ ଯାଇ ଘରୁ ପୁଣି ଥରେ ଆଣିଲା। ପ୍ରାୟ ମୁଁ ଦେଖିଲି କିଛିଟା ଦୋକାନ। ଦେଖନ୍ତୁ, ରାଜା ଭାଇ ଆମର କେମିତି ହସୁଛନ୍ତି, କୋଳି ବିକ୍ରି କରୁଛନ୍ତି। କୋଳି ବି ଭାଇ ଆମର ଶିଶିର ଭାଇ କିଣୁଛନ୍ତି। ତ ସିଏ ତାଙ୍କର ଆଜି ଏଇଠି ତରଭୁଜ, ମାନେ ଯେତେ ତରଭୁଜ ନେଲେ ସବୁ ସରିଗଲା। ଯିଏ ବି ସବୁ ପରିବା, ମାନେ ଆମେ ଆଶା ରଖିଥିଲୁ 6ଟା ପାଖାପାଖି ପର୍ଯ୍ୟନ୍ତ ଆମର ହାଟ ଚାଲିବ, କିନ୍ତୁ 5ଟା ବାଜିନି ସବୁ ମାଲ ଶେଷ। ଆଉ ଲୋକ ବି ଫେରିକି, ବହୁତ ଗାଁ ଲୋକ ଫେରିକି ଗଲେ। ଯେମିତିକି ମନରେ ଥାଏ କି କିଛି ଲୋକ ଥାନ୍ତି, ଆମ ହାଟ ଲାଷ୍ଟରେ ଯିବୁ, ଶସ୍ତାରେ ପାଇବୁ, ତ ସେ ସିଷ୍ଟମଟା ମାନେ ପୁରା ଓଲଟା ହେଇଗଲା। ସେତିକି ଟାଇମ୍ ଯାକେ ଆଉ ଜିନିଷ ହିଁ କାହା ପାଖରେ ରହିଲା ନାହିଁ। ଯାହାର ଯାହା ଷ୍ଟକ୍ ଥିଲା, କିଛି ଲୋକ ମୁଁ ଦେଖିଲି ଆସିକି ବାଡ଼ିରୁ ପୁଣି ଦ୍ୱିପହରରେ ତୋଳିକି ନେଲେ, ତଥାପି ତାଙ୍କର ସବୁ ଖତମ ହେଇଗଲା। ଯାହା ହଉ, ବହୁତ ଖୁସି ଲାଗିଲା ଏଇଟା ଦେଖିକି। ତ ଯେମିତି କହିଲି, ନିହାତି ଆମ ଗାଁ ପାଇଁ ବହୁତ ଲାଭ, ଆମ ଏରିଆ ପାଇଁ ବହୁତ ଲାଭ। କାରଣ ଗୋଟେ ଜିନିଷ ଯଦି ଗାଁରେ କିଛି ଗୋଟେ ବିଜନେସ୍ ଟାଇପ୍ର ଷ୍ଟାର୍ଟ ହେଲା, ଯେମିତି ଆମର ହଉ କିଛି ଫ୍ୟାକ୍ଟ୍ରି ହଉ କି କ'ଣ, କାରଣ ବହୁତ ଲୋକ ଏଠି ଆମର ପାଇଯିବେ କାମ କରିବା ପାଇଁ, କି ବହୁତ ଲୋକ ବି ଏଠି ବିକ୍ରି କରିପାରିବେ ଆଉ କିଣିକି ଖାଇ ବି ପାରିବେ। କାରଣ ଗୋଟେ ଦୋକାନ ଯଦି ଗୋଟେ ଦୋକାନକୁ ଆମେ ଯିବା, ସେ ଯାହା ରେଟ୍ କହିବ ଆମେ ଦେଇକି ଆସିବା। କିନ୍ତୁ ହାଟରେ ଏମିତି ହୁଏନି, ଯାହା ହୁଏ ସମସ୍ତଙ୍କ ପାଇଁ ସମାନ। ତ ସେଥିପାଇଁ ହାଟଟା ସମସ୍ତଙ୍କ ପାଇଁ ଭଲ। ଦେଖନ୍ତୁ, ଆପଣ ତ ଏଇଟା ଜାଗାଟା ଦେଖିଥିବେ, ମକୁଆ କାଟେଣି। ତ ଆମର କାମାକ୍ଷାନଗରରୁ ଆସିଲା ବେଳକୁ ଏଇଠି ମକୁଆର କେନାଲ ଗୁଡ଼ା ଦେଖିପାରୁଥିବେ, ଏଇଟା କେନାଲ ଗୁଡ଼ା ସାଇଡ଼୍ରେ ଅଛି। ଦେଖନ୍ତୁ, ଏଇଟା ପୁରା କେନାଲଟା, ସେଇଟା ଆଗ ଆଡ଼ୁ କାମାକ୍ଷାନଗର ଆସିବେ। କାମାକ୍ଷାନଗର ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଆମର ଯଦି ବିରସଳ ଲାଇନ୍ରୁ ଆସୁଛନ୍ତି, ଟାଟା ମାଇନ୍ସ ପଟୁ ଆସୁଛନ୍ତି, ତାହେଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ଏମିତି କିଛି ସକାଳର ଦୃଶ୍ୟ ଥିଲା। ତ ଆପଣମାନେ ଯେଉଁ ଯଦି ବି କେହି ଭାଇ ଭଉଣୀମାନେ ପାଖରୁ ଦେଖନ୍ତି, ନିହାତି ନେକ୍ସଟ ସଣ୍ଡେକୁ ଆସିବେ। ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବୁ। ମନେ ରହିଲା ଆପଣମାନଙ୍କୁ କି ନେକ୍ସଟ ସଣ୍ଡେ ନିହାତି ଆସିବେ। ଅନୁରୋଧ କରୁଛି, କିଛି ନ କିଣିଲେ ବି ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଯେହେତୁ ନୂଆ ହାଟ ହେଇଛି, ସମସ୍ତଙ୍କୁ ମନ ଖୁସି କରନ୍ତୁ। ମାନେ ଗାଁ ସାରା ଆଜି ପିଲା ସେଇଠି ଦିନ ସାରା ବସିଛନ୍ତି, ଏତେ ବଢ଼ିଆ ଖୁସି ଲାଗିଲା। ଦେଖନ୍ତୁ, ବହୁତ ଲୋକ ହେଇଯାଇଛନ୍ତି, ଯେତିକି ମାନେ ଫାର୍ଷ୍ଟ ଟାଇମ୍ ଆଶା ନଥିଲା, ଯେମିତି ବାରମ୍ବାର କହୁଛି, ତାଠୁ ଅଧିକା ଲୋକ ହେଇଛନ୍ତି। ସବୁ ଜିନିଷ ଏଇ ଆଜି ଗୋଟେ ଦିନରେ ସବୁ ଜିନିଷ ହେଇଛି, ମାନେ ହାଣ୍ଡିଆ, ମାଛ, ପନିପରିବା, ଆଉ ଆମର ଗ୍ରୋସରୀ ଜିନିଷ, ଆଉ ଯେମିତି କହିଲି ମାନେ ଫାଷ୍ଟଫୁଡ଼୍ ରହିଯାଇଛି ସେଥିରେ, ଚା, ଟିଫିନ୍ ସବୁ ଯେମିତି କହିଲି। ଆଉ ଗୋଟେ ରହିଲା ପାନ, ମାନେ କ'ଣ ନାହିଁ, ପାଣି ବି, କିଣା ପାଣି ବି ପିଇପାରିବେ, କିଣା ଥଣ୍ଡା ପିଇପାରିବେ, ଯାହା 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 ଦରକାର ପ୍ରାୟ। ଆଉ ଦେଖନ୍ତୁ, ଲୁଗା ଗାଡ଼ି କେମିତି ଆସିକି ପହଞ୍ଚି ଯାଇଛି। ତ ଖାସ୍ କରି ଲେଡ଼ିଜ୍ମାନଙ୍କ ପାଇଁ ଦେଖନ୍ତୁ ଲୁଗା କେମିତି ଟଙ୍ଗା ହେଇଛି। ପରିବା ତ ପୁରା ଗଦା ହେଇଛି, ମାନେ ସେ ଗାଡ଼ିରେ ଦେଖନ୍ତୁ, ସେ ଟାଟା ଏସିରେ ପରିବା ଆସିଥିଲା। ଆଳୁ, ପିଆଜ, ରସୁଣର କେଉଁଠି କମି ନାହିଁ, କିନ୍ତୁ କେବଳ ସବୁଜ ପନିପରିବାଟା ଟିକେ ସର୍ଟ ମାରିଲା, ଯେହେତୁ ଲୋକମାନେ, କାରଣ ବହୁତ ଲୋକ ଭାବିଥାନ୍ତି ଫାଷ୍ଟ ହାଟ ଲୋକ ହେବେନି, ତ ସେଥିପାଇଁ ବହୁତ କମ୍ କମ୍ ଆଣିଥିଲେ।
ସବୁ ରବିବାର ତମ ଆଡ଼କୁ ବନ୍ଦ କରିଦେବ ଦୋକାନ। ଆଉ ୟା ପରେ ପତିଆ ଜାଗା ତାଙ୍କ ମନକୁ କହିବା ଆମେ ଆଉ ଖୋଲିବୁନି ରବିବାରେ। ହଁ, ନାଇଁ, ସକାଳ ମନ ଦୁଃଖ ହେଇଯାଇଥିବ ନା।
ନାଇଁ, ଆମେ ବହୁତ ଖୁସି ଆଗରୁ। ଏ ଦୋକାନରେ ଯାହା ବେପାର ହେଉଛି ଆମେ ଜାଣିଛୁ। ଦିନ ସାରା ବସି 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 ବସିକା ଟଙ୍କା 100।
ଜିଲୁ, ତମ ଦୋକାନ କୁଆଡ଼େ ଗଲା କି ଦୋକାନ ନା ହେଡା ହେଇ କୋଣରେ କୋଡ଼େ କୋଡ଼େ।
ତ ଆପଣମାନେ ଯେମିତି ଶୁଣିଲେ, ପତି ଆମର କହୁଥିଲେ କି ସେ ବହୁତ ଖୁସି ଅଛନ୍ତି, କାରଣ ଦୋକାନରେ ବିକିଥିଲେ ସେ ଗୋଟେ ଦିନ ହିଁ ବିକିଥାନ୍ତେ, ମାନେ ଗୋଟେ ଜାଗାରେ ବସିକି ସବୁ ଲୋକ ସେଠି ଯାଇପାରିନଥାନ୍ତେ। ଯେହେତୁ ହାଟ ହେଲା, ସବୁ ଲୋକ ଆସିବେ, ତ ଏଇଟା ହେଉଛି ପ୍ଲସ୍ ପଏଣ୍ଟ। ଆଉ ଆମର ଅଫର୍ ତ ନୁହଁ, ମାନେ ଆମର ଗାଁ ଭାଇ ଭଉଣୀମାନେ ଯେଉଁ ମାନେ ବୟସ୍କ ଲୋକମାନେ ଦେଇଛନ୍ତି ଦୋକାନ, ସମସ୍ତଙ୍କୁ ମନା କରାହେଇଛି କି ସଣ୍ଡେ ଦିନ ଆମର ଦୋକାନ କେହି ଖୋଲିବେନି, କାରଣ ଦୋକାନ ଯଦି ଗାଁରେ ଖୋଲିଦେବେ, ଗାଁ ଲୋକ କେହି ହାଟକୁ ଆସିବେନି। ତ ଏଇଟା ବି ଗୋଟେ ଆମ ପାଇଁ ନେଗେଟିଭ୍ ହେବ। ତ ସେଥିପାଇଁ ଆମର ପୁରା ସବୁ ରବିବାର ଆମର ଗାଁ ସାରା ଦୋକାନ ବନ୍ଦ ରହିବ, ସମସ୍ତେ ହାଟରେ ଆସିକି କିଣାବିକା କରିବେ। ତ ଦେଖିପାରୁଥିବେ, ଦେଖନ୍ତୁ କେତେ ବଢ଼ିଆ ମାର୍କେଟ ଦେଖନ୍ତୁ ଆମର ହେଇଛି ଫାଷ୍ଟ ଟାଇମ୍। ହାଣ୍ଡିଆ ତ ନଥିଲେ ହାଟ ଷ୍ଟାର୍ଟ ହେବନି। ଆଉ ଦେଖନ୍ତୁ କେତେ ସାରା, ମାନେ ବହୁତ ବଢ଼ିଆ ଆମର ହେଇଛି। ନେକ୍ସଟ ଆପଣ ଯଦି ଆସିବେ ନେକ୍ସଟ ସଣ୍ଡେ, ତ ଜାଣିପାରିବେ ହାଟ କେମିତି, ମାନେ ଫାଷ୍ଟ ପ୍ରଥମ ହାଟଟା କେମିତି ହେଇଛି। ବହୁତ ଲୋକ ଆହୁରି ଇଚ୍ଛା କରିଛନ୍ତି ଆସିବା ପାଇଁ ଆଜିର ମାର୍କେଟ ଦେଖିକି। ଓ ଆଉ ଶୁଖୁଆ ରେଡ଼ି, ପାଟିରୁ ଲାଳ ବାହାରି ପଡ଼ୁଛି ଶୁଖୁଆ ଦେଖି, ଚିଙ୍ଗୁଡ଼ି ପାଣି। ୱାଓ, କ'ଣ ହେଇଛି ଦେଖନ୍ତୁ, କେତେ ସାରା ଭେରାଇଟିର ମାଛ ଅଛନ୍ତି, ଶୁଖୁଆ ମାଛ ଦେଖନ୍ତୁ ଆପଣମାନେ, ସବୁ ଜିନିଷ ଅଛି। ଆପଣ ନେକ୍ସଟ ଖାଲି ସଣ୍ଡେକୁ ଅପେକ୍ଷା କରନ୍ତୁ, ଆସ ଯାଆନ୍ତୁ, ଯେତେ ଜଲ୍ଦି ଆସିବେ।